କେନ୍ଦୁଝରରେ ସରଜମିନ ତଦନ୍ତ ସରିଲା। ଆସନ୍ତାକାଲି ଭୁବନେଶ୍ୱରରେ ହେବ ଖୋଳତାଡ଼। ଖଣି ଦୁର୍ନୀତିର ତଦନ୍ତ କରୁଥିବା ଶାହା କମିଶନ ଆସନ୍ତାକାଲି ଭୁବନେଶ୍ୱରରେ ଜନଶୁଣାଣି କରିବେ। ଏ ଜନଶୁଣାଣି ବେଳେ ବିଭିନ୍ନ ରାଜନୈତିକ ଦଳର ନେତା, ସ୍ୱେଚ୍ଛାସେବୀ ସଂଗଠନ କମିଶନରଙ୍କୁ ଭେଟିବେ। ଏଥିସହ ଏମାନେ ଖଣି ଦୁର୍ନୀତି ବାବଦରେ କମିଶନକୁ ଅନେକ ସୁରାଗ ମଧ୍ୟ ଦେବେ। ଏପରିକି ଖଣି ଦୁର୍ନୀତି ନେଇ ସରକାରଙ୍କ କଥା ଓ କାମରେ କେମିତି ଫରକ, ସେ ନେଇ ମଧ୍ୟ କମିଶନଙ୍କ ଆଗରେ ତଥ୍ୟ ଉପସ୍ଥାପନ କରିବେ।
ଚାଲିଛି ଖଣି ଦୁର୍ନୀତିର ଖୋଲତାଡ଼। ଖୋଦ୍ ଶାହା କମିଶନ ଓ ତାଙ୍କ ଟିମ୍ କେନ୍ଦୁଝର ଅଞ୍ଚଳରେ ଛାନଭିନ କରିଛନ୍ତି। ବିଭିନ୍ନ ଖଣି ଅଞ୍ଚଳ ଗସ୍ତ କରିବା ପରେ ବ୍ୟାପକ ଅନିୟମିତତା କମିଶନଙ୍କ ଦୃଷ୍ଟିକୁ ଆସିଛି। ଜଙ୍ଗଲ ଆଇନକୁ ଖୋଲାଖୋଲି ଉଲ୍ଲଂଘନ, ଏମ୍ଓୟୁ ନଥାଇ କିପରି ଖଣି ଖୋଳା ଚାଲିଛି, ଏସବୁ ଦେଖିବା ପରେ କମିଶନ ଖଣି ଦୁର୍ନୀତିର ନିଚ୍ଛକ ଚିତ୍ର ପାଇଛନ୍ତି। ଖଣି ଦୁର୍ନୀତିର ଅଧିକ ଖୋଲତାଡ଼ କରିବାକୁ କମିଶନ ବିଭିନ୍ନ ବର୍ଗର ଲୋକଙ୍କୁ କେନ୍ଦୁଝରରେ ଭେଟିଛନ୍ତି। ବିଭିନ୍ନ ରାଜନୈତିକ ଦଳର ନେତାମାନେ କମିଶନକୁ ଭେଟି ଖଣି ଦୁର୍ନୀତି ବାବଦରେ ଅଧିକ ପ୍ରମାଣ ଉପସ୍ଥାପନ କରିବେ।
ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ପାଖରେ ଯେତିକି ଫ୍ୟାକ୍ଟସ୍, ଫିଗର ଏବଂ ମେଟେରିଆଲ ଅଛି, ମୁଁ ଭାବୁଛି ଅନ୍ୟ କାହାରି ପାଖରେ ନାହିଁ ଏବଂ ଆମେ ସବୁଗୁଡ଼ାକୁ ଠିକ୍ ଠିକ୍ ଭାବରେ କମିଶନ ପାଖରେ ଉପସ୍ଥାପିତ କରିବୁ। ଏବଂ ସେତେବେଳେ ଯେମିତି ସରକାର ବାଧ୍ୟ ହୋଇକରି ଭିଜିଲାନ୍ସ ଇନକ୍ୱାରି ଡରିକିରି ଦେଇଥିଲା, ଏଇଥର କମିଶନ ଅନୁଭବ କଲା ପରେ ସିବିଆଇ ଇନକ୍ୱାରି ନିଶ୍ଚିତ ଭାବରେ ଦେବ।
ଯଦି ସରକାର ଭାବୁଛନ୍ତି ଯେ ଆମେ ରାତାରାତି ଚିଫ ସେକ୍ରେଟାରୀ ଯେଉଁଭଳି ଭାବରେ ଷ୍ଟେଟମେଣ୍ଟ ଦେଉଛନ୍ତି, ଭାବୁଛନ୍ତି ଏମିତି କହିଦେଲେ ବୋଧେ କମିଶନ ସବୁ ବୁଝିଯିବେ, କମିଶନ ଶିରା ମାନେ ଜିରାରୁ ଶିରା କାଢି ସବୁ କଥା ବୁଝି ସାରିଛନ୍ତି। ଜମା ଅସୁବିଧା ହେବନି। କାଲି ଆହୁରି ବହୁତ ତଥ୍ୟ ଦିଆଯିବ।
ଶାହା କମିଶନ ଭୁବନେଶ୍ୱରରେ ରାଜ୍ୟ ଅତିଥି ଭବନରେ ସୋମବାର ଅପରାହ୍ନରେ ଜନଶୁଣାଣି କରିବେ। ଖଣି ଦୁର୍ନୀତିରେ କେମିତି ରାଜ୍ୟ ସରକାର ଜଡ଼ିତ, ସେ ବାବଦରେ ଅଧିକ ତଥ୍ୟ ଦେବା ପାଇଁ ରାଜନୈତିକ ଦଳଗୁଡ଼ିକ ନିଷ୍ପତ୍ତି ନେଇଛନ୍ତି। ସେହିପରି ଖଣି ଦୁର୍ନୀତି ନେଇ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ କମିଶନକୁ ତଥ୍ୟ ଦେବେ। ଜନଶୁଣାଣି ପୂର୍ବରୁ କମିଶନ ସୋମବାର ପୂର୍ବାହ୍ନରେ ବରିଷ୍ଠ ଅଧିକାରୀମାନଙ୍କ ସହ ଆଲୋଚନା କରିବେ। Bureau report, Kanak TV.